ସରିଲା ନାୟବ ସରପଞ୍ଚ ଚୟନ ପ୍ରକ୍ରିୟା। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ସମିତି ସଭ୍ୟମାନେ ଭୋଟ ଦେଇ ଅଧ୍ୟକ୍ଷମାନଙ୍କୁ ଚୟନ କରିବେ। 314ଟି ବ୍ଲକ ପାଇଁ ହେଉଛି ଭୋଟ। ବ୍ଲକମାନଙ୍କରେ ସରଗରମ ରାଜନୈତିକ ମାହୋଲ। ବ୍ଲକ ଦଖଲ ପାଇଁ ତତ୍ପର ସବୁ ରାଜନୈତିକ ଦଳ। କେଉଁଠି ବିଜେଡି ଅନ୍ୟ ଦଳକୁ ଟକ୍କର ଦେଉଛି ତ କେଉଁଠି ବିଜେପି। ଯେଉଁ ବ୍ଲକମାନଙ୍କରେ ଏକାଧିକ ଅଧ୍ୟକ୍ଷ ଆଶାୟୀ ନାମାଙ୍କନ ଦାଖଲ କରିବେ, ସେଠାରେ ଭୋଟ ହେବ। ଆଜି ନିର୍ବାଚନ ସରିବା ପରେ ଫଳାଫଳ ପ୍ରକାଶ ପାଇବ। 2017 ମସିହାରେ ଶାସକ ଦଳ ସର୍ବାଧିକ 220ଟି ଆସନ ଦଖଲ କରିଥିଲା। କଂଗ୍ରେସ 46ଟି ଆସନ ଦଖଲ କରିଥିବା ବେଳେ ବିଜେପି ଦଖଲ କରିଥିଲା 38ଟି ଆସନ। ଏଥର 300 ବ୍ଲକ ଅଧ୍ୟକ୍ଷ ଆସନ ହାତେଇବାକୁ ଆଶା ରଖିଛି ବିଜେଡି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ କାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ଆଶାୟୀ ପ୍ରାର୍ଥୀ। ଆଜି ସକାଳ 10:30ରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। 11:30ରୁ 12:30 ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଛି। ଏହାପରେ 12:30 ପରେ ଅନୁଷ୍ଠିତ ହୋଇଥିଲା ଭୋଟ। ଦଳୀୟ ଚିହ୍ନରେ ଲଢ଼ା ହେଉନଥିଲେ ମଧ୍ୟ କେଉଁ ଦଳର ସମର୍ଥିତ ପ୍ରାର୍ଥୀ ଚେୟାରମ୍ୟାନ ପଦ ହାସଲ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ହେବାକୁ ଯାଉଛି। ଏବର୍ଷ ଏହି ନିର୍ବାଚନରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇଛି। ସବୁ ଜିଲ୍ଲାରେ ବିଜେଡିର ସଂଖ୍ୟା ଗରିଷ୍ଠତା ଥିବାରୁ ପ୍ରାୟ ସବୁ ଜିଲ୍ଲାରେ ସଭାପତି ଓ ଉପସଭାପତି ପଦ ବିଜେଡି ଖାତାକୁ ଯିବ। ଅନ୍ୟପଟେ ଗତକାଲି ନାୟବ ସରପଞ୍ଚ ନିର୍ବାଚନ ବେଳେ କେନ୍ଦୁଝର ଜିଲ୍ଲା ରାଇଡିହା ପଞ୍ଚାୟତରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଲୋକଙ୍କ ଆକ୍ରମଣରେ ସାହାରପଡ଼ା ଫାଣ୍ଡି ଅଧିକାରୀଙ୍କ ସହିତ ଦୁଇ ମହିଳା ପୋଲିସ ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ନାୟବ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଚାଲିଥିବା ବେଳେ ପୂର୍ବତନ ନାୟବ ସରପଞ୍ଚଙ୍କର ପୁନର୍ବାର ନାମାଙ୍କନ ପତ୍ର ଦାଖଲକୁ ଗ୍ରାମବାସୀ ବିରୋଧ କରିଥିଲେ। Bureau report, rising Odisha.